ବ୍ଲକରେ ପିସି କାରବାର ବନ୍ଦ, ଶୁଦ୍ଧ ପାନୀୟ ଜଳ ଯୋଗାଣ ଆଦି ଦାବି ବିଷୟରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରାର୍ଥନା। ସମ୍ମାନନୀୟ ମହାଶୟ, ସମ୍ମାନ ସହ।
ସୁବର୍ଣ୍ଣପୁରରେ ରାଜନୀତିର ବଦଳୁଛି ରଙ୍ଗ। ବିଜେପି ରାଜନୀତିର ନୂଆ ଟ୍ୱିଷ୍ଟ। ବିଜେପିର ଶେଷ ହୋଇଯାଉଛି ରାଜା ରାଣୀଙ୍କ ପ୍ରଭାବ। ବଢ଼ୁଛନ୍ତି ନବାଗତ ବଳରାମ ଯାଦବ। ଦୀର୍ଘ 40 ବର୍ଷର ରାଜନୀତି ପରେ 25 ସଢ଼ିଯିବେ କି ମହାରାଜ କନକବର୍ଦ୍ଧନ? ପରିଚୟ ହଜେଇ ଦେବେ କି ରାଣୀ ସଙ୍ଗୀତା କୁମାରୀ ସିଂଦେଓ? ଯେଉଁ ରାଜ୍ୟରେ ରାଜା କନକବର୍ଦ୍ଧନ ସିଂଦେଓଙ୍କ ଆଦେଶ ବିନା ପତ୍ର ହଲୁନଥିଲା, ସେହି ରାଜ୍ୟରେ ବର୍ତ୍ତମାନ ରାଜାରାଣୀ ହୋଇଯାଇଛନ୍ତି ଅଲୋଡ଼ା। ପ୍ରଥମେ ବିଜେପିର ବଲାଙ୍ଗୀରରେ ରାଜା ଏବଂ ତାଙ୍କ ସୈନ୍ୟ ବାହିନୀକୁ ବାଦ ଦେଇ ଯୁଧମ ଦେହି ଡାକରା, ଆଉ ତାପରେ ଏବେ ସୋନପୁରରେ ଦିନ ଦ୍ୱିପହରେ ଆରମ୍ଭ ହୋଇଯାଇଛି ସମ୍ପୂର୍ଣ୍ଣ ମହାଭାରତ। ରାଜାରାଣୀଙ୍କ ବଢ଼ିଯାଇଛି ହୃତ୍ସ୍ପନ୍ଦନ। ରାଜାରାଣୀ ଶିବିରରେ ବଢ଼ୁଛି ନୈରାଶ୍ୟ। ବିରୋଧୀଙ୍କ ଶିବିର ବେଶ୍ ଚଳଚଞ୍ଚଳ। ପ୍ରବଳ ଉତ୍ସାହର ସହିତ ବିରୋଧୀ ଦେଉଛନ୍ତି ଯୁଦ୍ଧ ଡାକରା। ବଳରାମ ଯାଦବ, ବଳଦେବ ବେଦବାକ ଏବଂ ଅନନ୍ତ ଦାସଙ୍କ ପ୍ରଭାବରେ ଉଷୁମ ହେଉଛି ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ରାଜନୈତିକ ପାଣିପାଗ। ମାତ୍ର ଏଠି ପ୍ରଶ୍ନ ଉଠୁଛି, ସାଂସଦ ଏବଂ ସଭାପତିଙ୍କ ଉପସ୍ଥିତି ଓ ସହମତି ବିନା ଦୁଇଟି ଜିଲ୍ଲାରେ ବିଜେପିର କାର୍ଯ୍ୟକ୍ରମ ହେଉଛି କେମିତି? ଗତ 28 ଅଗଷ୍ଟରେ ସୋନପୁର ଜିଲ୍ଲାର ତିନୋଟି ବ୍ଲକରେ ବିଜେପିର ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଯାହା ଖବର ଅଛି, ବହୁ ଶୀଘ୍ର ବାକି ଥିବା ଅବଶିଷ୍ଟ ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳରେ ଖୁବ୍ ଶୀଘ୍ର ବିକ୍ଷୋଭ କାର୍ଯ୍ୟକ୍ରମ ସମାପନ ହେବ। ଏସବୁର ଆନ୍ଦୋଳନ ମୁଖ୍ୟ ଭୂମିକା ନେଉଛନ୍ତି ବିଜେପିରୁ ନିଲମ୍ବିତ ନେତା ଆଡଭୋକେଟ୍ ବଳଦେବ ପ୍ରସାଦ ଯାଦବ ଏବଂ ବିଜେପିର ଅଲୋଡ଼ା ହୋଇ ରହିଥିବା ତାଙ୍କର ସହଯୋଗୀ ବୃନ୍ଦ। ସବୁଠୁ ବିସ୍ମୟ କଥା ହେଉଛି, ନବାଗତ ବଳରାମ ଯାଦବ ଏସବୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ତାଙ୍କର ନେତୃତ୍ୱକୁ ସମସ୍ତେ ଗ୍ରହଣ କରି ନେଉଛନ୍ତି। ତେବେ ବଡ଼ କଥା ହେଉଛି, ଏହାଦ୍ୱାରା ବିଜେପିର ଲାଭ ହେଉଛି କି? ବରଂ ବିଜେପିର ଗୋଷ୍ଠୀ ବିବାଦ ବଢ଼ୁଛି। ସାଧାରଣରେ ବିଜେପିର ଗୋଷ୍ଠୀ ବିବାଦ କଥା ଆଲୋଚନା ହେଉଛି। ପୂର୍ବତନ ବିଧାୟକ କନକ ବର୍ଦ୍ଧନ ଏବଂ ସାଂସଦ ସଙ୍ଗୀତା କୁମାରୀଙ୍କ ବିରୋଧରେ ଜନମତ ବୃଦ୍ଧି ପାଉଛି, ଯାହା ବିଜେଡିକୁ ବେଶ୍ ସୁହାଉଛି। ଯଦି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏମିତି ଛକାପଞ୍ଝା ଜାରି ରହେ, ତେବେ 2024 ସାଧାରଣ ନିର୍ବାଚନରେ ବିଜେପି ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରୁ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯିବ। ଏବେ ବି ସମୟ ଅଛି, ବିଜେପିର ରାଜ୍ୟ ମଙ୍ଗୁଆଳ ଏଥିପ୍ରତି ସଜାଗ ହୁଅନ୍ତୁ, ଜନମତକୁ ସମ୍ମାନ ଦିଅନ୍ତୁ। ପୁରୁଣା ତଥା ସଂଗଠନ ସହ ଥିବା ହେଭିୱେଟ୍ ନେତାଙ୍କୁ ଦଳକୁ ଫେରାଇ ଆଣି ସେମାନଙ୍କୁ ନେତୃତ୍ୱର ଭାର ଅର୍ପଣ କରନ୍ତୁ।
ମାନଙ୍କର ବିନା ସମ୍ପର୍କ କରିକିରି ଏ କାର୍ଯ୍ୟକ୍ରମ କରାଗଲା, ଇଏ ବେଆଇନ ଅଟେ। ସେ ବିଜେପିର ଯେଉଁ ଆମର ପାର୍ଟିର କନଷ୍ଟିଟ୍ୟୁସନ୍ ଅଛି, ସେ କନଷ୍ଟିଟ୍ୟୁସନ୍ ସେ ପଢ଼ିକିରି ଆସିବା କଥା। କନଷ୍ଟିଟ୍ୟୁସନରେ କୌଣସି ଜାଗାରେ ନାହିଁ ଯେ ଭାରତୀୟ ଜନତା ପାର୍ଟିର କୌଣସି ବି କାର୍ଯ୍ୟକର୍ତ୍ତା କୌଣସି ବେନିୟମ କାମକୁ ଯାଇକରି ବିରୋଧ କରିପାରିବେ ନାହିଁ ପାର୍ଟି ପତାକା ଧରିକିରି। ଇଏ କନଷ୍ଟିଟ୍ୟୁସନରେ ନାହିଁ, ସେ କନଷ୍ଟିଟ୍ୟୁସନ୍ ପଢ଼ିବାର କଥା। ଦୁଇ ନମ୍ବର ଜିନିଷ ହେଉଛି ଯେ ସେ କହୁଥିଲେ ଯେ ନିଲମ୍ବିତ ହେବା କଥା। ତାଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି କି ସେ ପାର୍ଟିର କନଷ୍ଟିଟ୍ୟୁସନର 9 ନମ୍ବର ଧାରା ସେ ପଢ଼ନ୍ତୁ। 9 ନମ୍ବର ଧାରା ହିସାବରେ ଯଦି କୌଣସି ରାଜ୍ୟସ୍ତରୀୟ ନେତାଙ୍କୁ ନିଲମ୍ବିତ କରାଯାଏ, ତାହେଲେ ଟୋଟାଲ ପ୍ରୋସିଜିଓର 2 ମାସ ଭିତରେ ସରିବ ଏବଂ 2 ମାସ ଭିତରେ ତାଙ୍କୁ ବହିଷ୍କାର କରାଯିବାର ନିୟମ ଅଛି। ସେସବୁ ପଢ଼ିକି ଆସନ୍ତୁ। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ସେ ବରିଷ୍ଠ ଲୋକ, ସେ ଦଳର ସମ୍ବିଧାନ ପଢ଼ିକିରି ଆସନ୍ତୁ, ତାପରେ ସାମ୍ବାଦିକ ବନ୍ଧୁମାନଙ୍କୁ କୁହନ୍ତୁ। 3 ନମ୍ବର ଜିନିଷ ହେଉଛି ବଳରାମ ସିଂ ଯାଦବଙ୍କର କଥା। ବଳରାମ ସିଂ ଯାଦବ ଜଣେ ବରିଷ୍ଠ ଯାଦବ ନେତା ଏବଂ ସେ ବଲାଙ୍ଗୀରରେ ଦୀର୍ଘ 25 ବର୍ଷ, 30 ବର୍ଷ ଧରିକିରି ସେ ସେଠାରେ ବସବାସ କରୁଛନ୍ତି ସ୍ଥାୟୀ ବାସିନ୍ଦା ରୂପେ। ସେ ଗତ ନିର୍ବାଚନରେ ସେ ପଞ୍ଜାବରେ ଯାଇକରି ମିଶିଛନ୍ତି। ସେ ଯଦି ଜାଣିନାହାନ୍ତି, ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କୁ ଯୋଗାଯୋଗ କରୁଛୁ ଆମେ ଫଟୋ ଆଉ ତାଙ୍କୁ ଭିଜୁଆଲ୍ ପଠାଇ ଦେବା ପାଇଁ। ଭାରତୀୟ ଜନତା ପାର୍ଟି କାହାରି ପୈତୃକ ସମ୍ପତ୍ତି ନୁହେଁ। ଭାରତୀୟ ଜନତା ପାର୍ଟି ଓ ନ୍ୟାସନାଲ୍ ପାର୍ଟି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଆସିକରି ଗୁଜୁରାଟରୁ ସେ ବାରାଣାସୀରେ ଛିଡ଼ା ହେଇପାରୁଛନ୍ତି, ତାହେଲେ ଜଣେ ଉତ୍ତରପ୍ରଦେଶର ଲୋକ ଯିଏ ରହିଗଲେଣି, ସେ ଆସିକରି ଏଠାରେ ସଂଗଠନ କରିବାରେ କିଛି ଆପତ୍ତି ନାହିଁ। ପୁଣି ଇଏ ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟଙ୍କର ପାର୍ଟି।
Bureau report, News 13 Odisha.